ଲକ୍ଷରା ଚାରି ଗୁଣା ଲକ୍ଷ ରାଜା ଆସିକିରି ସେ ଯଜ୍ଞରେ ମିଳିଲେ ସମସ୍ତେ।
ହଁ।
ବ୍ରାହ୍ମଣ, ଋଷି, ଦେବତା କେତେ ଲୋକ ଆସି ଜମା ହେଲେ। ହେଲେ ଯୋଉ ରାଜସୂୟ ଯଜ୍ଞରେ ଯଜ୍ଞ ପ୍ରସାଦ ଯୋଉ ଲୋକ ଖାଇକିରି ଯାଆନ୍ତି, ଗଲା ପରେ ଯୋଉ ଅଇଁଠା ଖଲିପତ୍ର ଯାକ ପଡିଥିବ, ଗୋଟେ ନେଉଳ କଣ କରୁଥାଏ, ସେ ଖାଇକିରି ଗଲା ପରେ ସେ ଖଲିପତ୍ର ଉପରେ ଗଡି ଗଡି ଯାଉଥାଏ, ଗଡି ଗଡି ଆସୁଥାଏ। ଲୋକେ ଯୋଉ ଖାଇକିରି ଗଲା ପରେ ଅଇଁଠା ଖଲିପତ୍ର ଯାକ ଯୋଉ ପଡିନଥିବ କି, ଗୋଟେ ନେଉଳ କଣ କରୁଥାଏ, ସେ ଖଲିପତ୍ର ଉପରେ ଗଡି ଗଡି ଯାଉଥାଏ, ଆସୁଥାଏ।
ଗଡି ଗଡି ଆସୁଥାଏ।
ଧର୍ମ ଯୁଧିଷ୍ଠିର ଦେଖିଲେ ଗୋଟେ ବିଚିତ୍ର ନେଉଳ।
ବିଚିତ୍ର କଣ?
ସୁନାର ନେଉଳ। ବୋଲେ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ନେଉଳ କେବେ ସୁନାର ନେଉଳ କେବେ ଦେଖିନି।
ଦେଖିନି।
ତାର ଦେହର ଅଧୁଟି ସୁନା ହେଇଯାଇଛି।
ଆଚ୍ଛା।
ହେଲେ ଯୁଧିଷ୍ଠିର ବୋଲେ, ଇଏ ତ ଗୋଟେ ବିଚିତ୍ର ନେଉଳ, ସୁନାର ନେଉଳ, ଏ ଅଇଁଠା ଖଲିରେ ଇଏ କଣ ପାଇଁ ଗଡୁଛି? ତାକୁ ଡାକି ପଚାରିଲେ, ବୋଲେ ହରେ ବାବୁ, ଇଆଡା ଇଆଡା, ମୁଁ ଦେଖୁଛି ତୁ କେତେ ଦିନ ହେଲାଣି ଲୋକେ ଖାଇକିରି ଗଲା ପରେ ଏ ଅଇଁଠା ଖଲି ପତ୍ର ଉପରେ ଗଡି ଗଡି ଯାଉଛୁ, ଆଉଥରେ ଗଡି ଗଡି ଆସୁଛୁ, ଆଉଥରେ ଗଡି ଗଡି ଯାଉଛୁ, ଆଉଥରେ ଗଡି ଗଡି ଆସୁଛୁ, କଣ ପାଇଁ? ସେ ନେଉଳ କହିଲା, ହେ ମହାରାଜ, କାହିଁକି ଗଡୁଛି କହୁଛି ଶୁଣ।